ପ୍ରଣବ ଏଜୁକେସନାଲ ସୋସାଇଟି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାମ କରି ସମାଜରେ ସଚେତନମୂଳକ ବାର୍ତ୍ତା ଦେଇଥାଏ। ଆଜି ମଧ୍ୟ ସେଇଭଳି ଏକ କାର୍ଯ୍ୟକ୍ରମ ଜାରି ରଖିଛି ପ୍ରଣବ ଏଜୁକେସନାଲ ସୋସାଇଟି, ଯେଉଁଟାକି ମମ୍ ସ୍କୁଲ ପରିସରରେ। ମମ୍ ସ୍କୁଲରେ ଆପଣମାନେ ଦେଖିଥିବେ, ମମ୍ ସ୍କୁଲର ଶିକ୍ଷାଦାନ ପ୍ରଣାଳୀଠୁ ଆରମ୍ଭ କରି କେତେ ସୁନ୍ଦର ଭାବରେ ସେ ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରୋଗ୍ରାମରେ ଆମେ ଦେଖିବାକୁ ପାଇଛେ ମମ୍ ସ୍କୁଲର କିଭଳି ରୂପରେ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା, ଯେଉଁଭଳି ରୂପେ କି ଗଛ ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ସେ ସବୁବେଳେ ଜାରି ରଖିଛନ୍ତି। ଆଜି ମଧ୍ୟ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଗଛ, ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ଅନ୍ୟାନ୍ୟ ବୃକ୍ଷ ଗୁଡ଼ିକ, ଯାହାକି ଆମ ସମାଜ ପାଇଁ ଆବଶ୍ୟକ, ଜଳବାୟୁ ନିୟନ୍ତ୍ରଣ ପାଇଁ ଆବଶ୍ୟକ ଥିବା ସମସ୍ତ ପ୍ରକାର ବୃକ୍ଷକୁ ସେ ରୋପଣ କରିବାରେ ଲାଗିଛନ୍ତି। ଏହି ଅନୁଷ୍ଠାନର, ପ୍ରଣବ ଏଜୁକେସନାଲ ସୋସାଇଟି ଅନୁଷ୍ଠାନର ସମସ୍ତ ବ୍ୟକ୍ତିବିଶେଷମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଯେଉଁମାନେ ଏହି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ସମସ୍ତେ ନିରାଡ଼ମ୍ବର ଭାବରେ ଏଠି ବୃକ୍ଷରୋପଣ କରିଚାଲିଛନ୍ତି। ଦେଖିବା କିଭଳି ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଜଙ୍ଗଲ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆସିକା ମମ୍ ସ୍କୁଲ ପରିସରରେ ୭୬ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଣବ ଏଜୁକେସନାଲ ସୋସାଇଟି ଆସିକାର ଚେୟାରମ୍ୟାନ୍ ପ୍ରଣବ କୁମାର ରଥଙ୍କ ଆଗ୍ରହ କ୍ରମେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରେଞ୍ଜର ପ୍ରମୋଦ କୁମାର ପଣ୍ଡା ଯୋଗଦେଇ ବୃକ୍ଷରୋପଣର ବିଧି ଓ ତାର ଯତ୍ନ ନେବା ସମ୍ପର୍କରେ ଅବଗତ କରାଇଥିଲେ। ସାମ୍ପ୍ରତିକ ସମୟରେ ବୃକ୍ଷରୋପଣର ଆବଶ୍ୟକତା ଓ ଏହା ଅଭାବଜନିତ ପରିବେଶ ଅସନ୍ତୁଳନ ବିଷୟରେ ପ୍ରଣବ ଏଜୁକେସନାଲ ସୋସାଇଟିର ଚେୟାରମ୍ୟାନ୍ ପ୍ରଣବ କୁମାର ରଥ ଉପସ୍ଥିତ ସମସ୍ତ ପରିବେଶବିତ୍ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବେଶ ସୁନ୍ଦର ଭାବେ ବୁଝାଇଥିଲେ। ବିଶୁଦ୍ଧ ତଥା ମୁକ୍ତ ଅମ୍ଳଜାନ ପାଇବା ପାଇଁ ଆମକୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନିହାତି ଜରୁରୀ ବୋଲି କହିଥିଲେ ସମ୍ମାନିତ ଅତିଥି ଅବସରପ୍ରାପ୍ତ ଏସ୍ବିଆଇ ମ୍ୟାନେଜର ସୁଭାଷ ଚନ୍ଦ୍ର ମହାନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ପ୍ରଣବ ଏଜୁକେସନାଲ ସୋସାଇଟିର ସମ୍ପାଦକ ଜେ ରବୀନ୍ଦ୍ର ପାତ୍ର। ବୃକ୍ଷରୋପଣର ମାହାତ୍ମ୍ୟକୁ ଉପଲବ୍ଧି କରି ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ଧୀରେନ କୁମାର ପଣ୍ଡା, ଯଜ୍ଞନାରାୟଣ ନାୟକ, ଏରେନା ପାତ୍ର, ବିଭୂତିଭୂଷଣ ପାଣିଗ୍ରାହୀ, ହରିକୃଷ୍ଣ ଲେଙ୍କା, ସୁଶାନ୍ତ କୁମାର ସିଓ, ସନ୍ତୋଷ କୁମାର ଦାସ, ଶିକ୍ଷୟିତ୍ରୀ ପ୍ରତିମା ପାତ୍ର, ଦମୟନ୍ତୀ ପାତ୍ର, ପ୍ରମିଷା ପଢ଼ିଆରୀ ସମସ୍ତ ଷ୍ଟାଫ୍ ଓ ବନ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।